ଯାହା ମୁଁ ଭାବିକି ଚେନ୍ନାଇରୁ ଆସିଥିଲି କି ହଁ ଡାଇରେକ୍ଟ, ସେଥିପାଇଁ ମୁଁ ଘରକୁ ଗଲିନି। ମୁଁ କହିଲି ଡାଇରେକ୍ଟ ଯିବି ପୁରୀ ଯିବି, ପୁରୀରୁ ଯାଇକି ଆମେ ସେଇଠି ପାରାସେଲିଂ କରିବା କି ପାରାଗ୍ଲାଇଡିଂ ଏଠି ଅଛି ସବୁ। ବାବୁ ଦେଖୁଛୁ ବାବୁ, ଓ ବାବୁ ଆସିଲ। ଓଡ଼ିଶା ବୟ ତପୁ।
ଓଡ଼ିଶା ବୟ ତପୁ।
ହଁ।
ଠିକ ଅଛି। ଏଟା କେବେ ଇଏ ହବ?
ଭିଡ଼ିଓ ଗୋଟେ 2 ଦିନ ଭିତରେ ଆସିଯିବ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ ରୁମ୍ଟା ଥିଲା କିଛି ଏମିତି। ଆଉ ଏବେ ହେଲାଣି ରାତି 3ଟା, ଫିର୍ ବି କାମ।
ଭାଇ, ଏଇଟାର ପ୍ରାଇସ୍ କ'ଣ ରହୁଛି ସିଙ୍ଗଲ ପର୍ସନ?
ଯଦି ଆପଣ ଚଲେଇବେ ଯଦି ତାହେଲେ 300 ଟଙ୍କା, ଆମ ରାଇଡର ପଛରେ ବସିବ। ଆଉ ଯଦି ଆପଣ
ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଅଛୁ ଏବେ ପୁରୀରେ, ସେକେଣ୍ଡ ଡେ ଆମର ଆଜି ପୁରୀରେ। ସକାଳେ ଉଠିକି ଯିବାର ଥିଲା ଆମକୁ ମନ୍ଦିର ଜଗାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସକାଳେ ଆଜି ଉଠିକି ଯାଇ ହେଲାନି, କାହିଁକିନା କାଲି ରାତିରେ ଶୋଇବା ବହୁତ ଲେଟ୍ ହେଇଯାଇଥିଲା, 3ଟା 3:30 ହେଇଯାଇଥିଲା। ତ ସେଥିପାଇଁ ଆଜି ଆଉ ଉଠିକି ସକାଳୁ ଯାଇ ହେଲାନି। ଏବେ ଟାଇମ୍ ମ୍ୟାକ୍ସିମମ୍ 10ଟା ହେଇଯାଇଛି। ଏବେ ଆମେ ଯିବାର ଅଛି ପୁରୀ, ସରି, ସି ବିଚ୍ ଗାଧେଇବାର ଅଛି। ଗାଧେଇ ପାଧେଇ ଆମେ ମୁଁ ଭାବୁଛି ତ ସେଠୁ ରିଟର୍ଣ୍ଣ ଆସି ଯିବା ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରି ରିଟର୍ଣ୍ଣ ଘରକୁ। ତ ଚାଲନ୍ତୁ, ଏବେ ଆମେ ଯାଉଛେ ବିଚ୍ ଗାଧେଇବା ପାଇଁ। ଆଜି ସେଠି କିଛି ଆଡ଼ଭେଞ୍ଚର ହେବାର ଅଛି। ଯଦି ଏବେ ଖୋଲା ଥିବ ତାହେଲେ ହେବ, ଯଦି ନ ଖୋଲା ଥିବ ଭାଇ ଉପରବାଲାଙ୍କ କଥା। ଯଦି କିଛି ଖୋଲା ଥାଏ ତାହେଲେ ମୁଁ ଆପଣମାନଙ୍କୁ ସେଇଠି କହିବି। ଚାଲନ୍ତୁ ସେଇଠି ପହଞ୍ଚିବା।
ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବ ଫାଇନାଲି ଆମେ ଆସି ପହଞ୍ଚିଛୁ ଏବେ ବିଚ୍ ପାଖରେ। ଦେଖିପାରୁଥିବେ ପଛରେ ବିଚ୍ ଅଛି। ତ ଏଇଠି ଆମର ଚାଲିଛି ଏବେ ଡ୍ରୋନ୍ ସେଟିଂ, ଡ୍ରୋନ୍ ଏବେ ଡ୍ରୋନ୍ ଫୁଟେଜ ନେବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ତ ଆମେ ଗାଧେଇ ନା ଏବେ ପର୍ଯ୍ୟନ୍ତ, ଆଉ ଗାଧେଇବା। ଏଠି ଦେଖିପାରୁଥିବେ ଗାଧଉଛନ୍ତି ଆସି ଫରେନର ମାନେ, କିନ୍ତୁ ଆମର ତ ଏଠି ନାହିଁ। ବ୍ଲୁ ଫ୍ଲାଗ ବିଚ୍ରେ ଅଛି ଆମର, ମାନେ ଗାଧେଇକି ଆସି ଯେଉଁ ରେଷ୍ଟ କରନ୍ତି ଚେୟାର ପଡ଼େ, ତ ସେଇଟା ସେଠି ଅଛି, କିନ୍ତୁ ଏଠି ବି ନାହିଁ ଆମର। ସେଥିପାଇଁ ମୁଁ ତମକୁ ଦେଖେଇ ଦେଉଛି। ଦେଖନ୍ତୁ ଫରେନର ଆସି କେମିତି ଗାଧେଇକି ଶୋଇ ଯାଇଛନ୍ତି, ବାଲି ପୁରା ଗରମ ବାଲିରେ ଟୋଟାଲ। ମୁଁ ଦେଖାଉଛି ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ କେମିତି ଗରମ ବାଲି, ମାନେ ଖାଲି ପାଦରେ ବି ଚାଲି ହଉନି, ଏତେ ଗରମ ହେଇଛି। ସେଇଥିରେ ଶୋଇ ଯାଇଛନ୍ତି ଆସିକି। ମାନେ ଫରେନର ମାନେ, ବହୁତ ଫରେନର ମାନେ ଆସିଛନ୍ତି, ବହୁତ ଜଣ ଗାଧଉଛନ୍ତି ବି ଏଇଠି। ଆଉ ଏଇଟା ଲାଇଟ୍ ହାଉସ୍ ପାଖରେ ଅଛି। ମୁଁ ଆକ୍ଚୁଆଲି ଆସିଥିଲି ଏଇଠି ପାରାସେଲିଂ ପାଇଁ। ପାରାସେଲିଂ ମୁଁ ଅନଲାଇନରେ ବି ସକାଳୁ ମର୍ଣ୍ଣିଂରେ ମୁଁ ବୁକିଂ ପାଇଁ ବି ଟ୍ରାଏ କରିଥିଲି। ଫୋନ୍ ନମ୍ବର ଦେଇଥିଲା ତାଙ୍କର, ଫୋନ୍ରେ ମୁଁ ଫୋନ୍ କରିଥିଲି, ବଟ୍ ସେଟା not reachable ଆସିଲା। ମେସେଜ କରିଥିଲି, ମେଲ୍ ବି କରିଥିଲି, ବଟ୍ କିଛି ରିପ୍ଲାଏ ନାହିଁ। ଆଉ ସେଥିପାଇଁ ମୁଁ କହିଲି ମୁଁ ଯାଉଛି ଦେଖିବା, ଦେଖିକି ଯଦି ସେଠି କିଛି ଆମେ ଟ୍ରାଏ କରିବା ନିଶ୍ଚିତ କରିବା ପାଇଁ କି ଆମେ ପାରାସେଲିଂ କି ହଉ ବା କିଛି ବି ସେମିତି ଥିବ ଯଦି ଆସିଥିଲି, ବଟ୍ କିଛି ବି ନାହିଁ ଏଠି। ଆଜି ମାନେ କୋଉ ଦିନ ହେଉଛି ତ ମୁଁ ଜାଣିନାହିଁ। ମୁଁ ସେମିତି କିଏ ଜଣେ ଭାଇନା ଆମର ବ୍ଲଗ୍ରେ ପକେଇଥିଲେ, ତ ମୁଁ ସେଥିପାଇଁ ପଳେଇ ଆସିଥିଲି ଏଠି। ମୁଁ ଭାବିଲି ଆମେ ବି କରିବା ଆସିକି, ଆଉ କିଛି ବି ହେଲାନି। କ'ଣ କରିବା, ବହୁତ ମନ ଖରାପ। ତ କ'ଣ କରିବା, କିଛି ବି ହେଇପାରିଲାନି। ଆଉ ନେକ୍ସଟ ଟାଇମ୍ ଯେବେ ବି ପାରାସେଲିଂ ବି କିଛି ପାରାଗ୍ଲାଇଡିଂ କେବେ ବି କିଛି ଯଦି ସେମିତି କିଛି ଖବର କି କେତେବେଳେ ଆସେ କିଛି ହେଉଛି, ମୁଁ ଅନଲାଇନ୍ରେ ମେସେଜ କରିଛି, ମେଲ୍ ବି କରିଥିଲି, କିଛି ନାହିଁ, କିଛି ନାହିଁ। ଫିର୍ ବି ଚାଲନ୍ତୁ, ଆମେ ସରସ୍ୱତୀ ପୂଜା ଅଛି, ଆମେ ତ ଆଜି ଏଠି କିଛି ସାରିକି ପଳେଇବା। ଆଉ ସରିଲା ପରେ ଆମେ ଦେଖିବା ସରସ୍ୱତୀ ପୂଜା ପରେ ପରେ ଯଦି କିଛି ସେମିତି କିଛି ମେଲ୍ ରିପ୍ଲାଏ କି କିଛି ସେମିତି ଆସେ, ତ ନିଶ୍ଚିତ ମୁଁ ଆସିବି, ଆସିକି ଆପଣଙ୍କୁ ମୁଁ ଭିଡ଼ିଓରେ ସବୁ କିଛି ଦେଖେଇବି। ଆଉ ତ ଚାଲନ୍ତୁ ଆଜି ସମୁଦ୍ରର କିଛି ମଜା ଉଠେଇବା, ଗାଧେଇବା। ତ ହେଲେ ସେମାନେ ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚିଯାଇଛୁ ଯୋଉଟା କହିଥିଲୁ କି ଆମେ ଆସି ଯିବା ପାଇଁ। ଭାଇ, ଅନଲାଇନ୍ ପେମେଣ୍ଟ ହେଉଛି ତ? ହେଉଛି ତ? ପୁଣି ପ୍ରୋବ୍ଲେମ୍ ତ କାହିଁକି ମୋ ପାଖରେ କ୍ୟାସ୍ ନାହିଁ ଏବେ।
ତ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, କ୍ୟାସ୍ ଆଣି ନାହିଁ, ସମୁଦ୍ର ଗାଧୋଇବା ବୋଲି ଆସିଥିଲି। ତ ଦେଖିପାରୁଥିବେ ଏ ବୋଟିଂଟା। ଭାଇ, ଏଇଟାର ପ୍ରାଇସ୍ କ'ଣ ରହୁଛି? ସିଙ୍ଗଲ ପର୍ସନ?
ଆପଣ ଚଲେଇବେ ଯଦି ତାହେଲେ 300 ଟଙ୍କା, ଆମ ରାଇଡର ପଛରେ ବସିବ।
ଆଜ୍ଞା,
ଆଉ ଯଦି ଆପଣ ନିଜେ ବସିବେ ବୋଲି ଆମ ଡ୍ରାଇଭର ଚଲେଇବ, ତାହେଲେ 200 rupees।
200 rupees ଆଜ୍ଞା। ଆଉ ସେଇଟାର ପ୍ରାଇସ୍ କ'ଣ କେମିତି ରହୁଛି ଏଇ ବୋଟିଂର?
କୋଉଟାର? ଜେଟସ୍କି ଯିବ ନା ସ୍ପିଡ ବୋଟ୍, ଫ୍ୟାମିଲି ବୋଟ୍?
ନା, ଏଇ ସ୍ପିଡ ବୋଟ୍ ଏଇଟାରେ।
ଜେଟସ୍କି ତ jet ski per person 500 rupees।
ହଁ,
एक राउंड रहेगा आपको, बढ़िया से अंदर से घुमा के लेके आएगा।
ଆଚ୍ଛା,
ଆଉ ସେଇଟା ହେଲା ଫ୍ୟାମିଲି ବୋଟ୍ଟା ହେଲା ଜଣକୁ 300 ଟଙ୍କା, ଛଅ ଜଣ ବସିବେ, ସିକ୍ସ।
ଜଣକୁ 300 ଟଙ୍କା। ଆଉ ପାରାସେଲିଂ ଯୋଉ ହଉଥିଲା
ପ୍ୟାରାସିଲିଂ ତ ଇକୋ ରିଟ୍ରିଟ୍ ପଳେଇଛି ଏବେ।
ଏକରେ ପଳେଇଛି ନା, ସେଟା କେବେ କ'ଣ ଆସିବ?
ସେ ଆସିବ ଆଉ ସରିଲେ, ଇକୋ ରିଟ୍ରିଟ୍ ସରିଲେ ଆସିବ ଆଉ।
ଆଚ୍ଛା, ସେଇଥିପାଇଁ ମୁଁ ଆସିଥିଲି ସେଇଟା କରିବା ପାଇଁ, ବଟ୍ ସେଇଟା ଏବେ ତ ଦେଖିଲି କି ମୁଁ ଆସି ମୁଁ ଭାବିଲି ସେଇଠି ଆଗରୁ ସେ ଲାଇଟ୍ ହାଉସ୍ ପାଖରେ ହଉଥିଲା କି?
ହଁ,
ସେଇ ଲାଇଟ୍ ହାଉସ୍ ପାଖରେ ମୁଁ ଦେଖିଥିଲି। ମୁଁ ସେଇଠି ଯାଇକି କାଲି ଇଭିନିଂରେ ଦେଖି ଆସିଲି, କାହିଁ ପାଇଲିନି। ମୁଁ ଆଜି ବି ଦେଖିଲି, ତାପରେ ଏବେ ସେଠି ପଚାରିଲି କି କହିଲେ ଏଇ ଜାଗାରେ ହଉଛି, ସେଥିପାଇଁ ଏଇଠିକି ଆସିଲି।
ନା, ଇକୋ ପଳେଇଛି। ହଁ, ପଳେଇଛି।
ଆଚ୍ଛା ଭାଇ, ତ ବେଶ ବି ଆମେ ବୁକିଂ କରିଛେ ଏବେ, ସିଙ୍ଗଲ ଅଛି ମୁଁ। ତ ଚାଲନ୍ତୁ ଏଇଟା ଡ୍ରାଇଭ୍ ନେବା, କେମିତି କ'ଣ ରହୁଛି ରାଇଡ୍। ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଏଇଟା ବୁକିଂ କରିନେଇଛେ। ତ ଏଇଟାରେ ଆଜି ଆମର ରାଇଡ୍ ହେବାର ଅଛି। ଦେଖିପାରୁଥିବେ, ଏଇଟା ନେବାର ସେଇଟା ଯିବ ସେଇଟା, ସରି, ଏଇଟା ନୁହେଁ, ଆମର ଆଗରେ ଅଛି ଯୋଉଟା, ଏଇଟାରେ ଆମର ରାଇଡ୍ ହେବାର ଅଛି। ତ ଚାଲନ୍ତୁ ଯିବା ଭିତରକୁ। ମୋର ଗୋଟିଏ ସିଙ୍ଗଲ ପର୍ସନ ମୁଁ ବୁକିଂ କରିଛି ଏବେ। ତ ଭିତରକୁ ଗଲା ପରେ ଜାଣିପାରିବା କେମିତି କ'ଣ ହଉଛି। ତ ଚାଲନ୍ତୁ ଯିବା, ଏଇଥିରେ ରାଇଡ୍ ଆଜି ନେବା। ଫାର୍ଷ୍ଟ ରାଇଡ୍ ମୋ ଲାଇଫ୍ ଟାଇମ୍ର ଆଜି ଏଇଟା। ତ ଚାଲନ୍ତୁ କେମିତି କ'ଣ ହବ। ଦେଖିପାରୁଥିବେ ଆଗରେ ସେଇପଟେ ବି ଅଛି, ସେଇଟା ହଉଛି ଫ୍ୟାମିଲି ରାଇଡ୍ ବୋଟିଂ, ଯୋଉଟା କି 300 ପର ପର୍ସନ ଆସୁଛି। ଏଇଥିରେ ପର ପର୍ସନ 500 ଆସୁଛି। ଆଉ ତ ଚାଲନ୍ତୁ ଏଟା ଲାଇଫ୍ ଜ୍ୟାକେଟଟା ପିନ୍ଧି ନେବା ଏବେ।
ଆପଣ ନିଜେ ଚଲେଇବେ, ଏକ୍ସଟ୍ରା 300 ଟଙ୍କା ପଡ଼ିବ। ନିଜେ ଚଲେଇବେ।
ପଛରେ ବସିଲେ
ପଛରେ ନାହିଁ, ଆପଣ ନିଜେ ଚଲେଇବେ, ଡ୍ରାଇଭର ପଛରେ ବସିବେ।
ମୁଁ ଯୋଉ ଏବେ 500 ମତେ କହିଲେ, ସେଇଟା କ'ଣ?
ସେଇଟା ହଉଛି ତାଙ୍କେ ଚଲେଇବେ, ଡ୍ରାଇଭର ଚଲେଇବେ।
କିଏ ଚଲେଇବ?
ଆପଣ ଯଦି ନିଜେ ଚଲେଇବ, ଲହରୀ ପରେ ଦବ, 300 ଟଙ୍କା ଦବ, ଆପଣ ନିଜେ ଚଲେଇ ଯିବେ। କ୍ୟାମେରାଟା
ନିଜେ ମୁଁ ଚଲେଇ ପାରିବି ତ? କିଛି ପ୍ରୋବ୍ଲେମ ନାହିଁ ତ? ହଁ, ତାହେଲେ ମୁଁ ଆସିକି ପେ କଲେ ହବ ତ
ଏଇଠି ପେ କରିବ।
ଆପଣଙ୍କୁ?
ଏବେ ନା ଆସ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ଯାଇଥିଲେ ଏଚପିରେ କରିକି ଆଇଲେ, ରାଇଡ଼ିଂ ନେଇକି ଆସିଲେ। ବଟ୍ କ'ଣ କରିବି ୟାର, ମୁଁ ଭିଡ଼ିଓ କରିଥିଲି କିନ୍ତୁ କ'ଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଜଷ୍ଟ ଷ୍ଟାର୍ଟିଂ ବେଳେ ଜଷ୍ଟ ସେତିକି ଅଛି ଭିଡ଼ିଓ, ତାପରେ ଭିଡ଼ିଓ ବନ୍ଦ ହେଇଯାଇଛି। କେମିତି କ'ଣ ହେଇଛି ମୁଁ ତ କିଛି ଜାଣିନାହିଁ। ତ ସେଥିପାଇଁ ପୁଣି ଥରେ ଏବେ ବୁକିଂ ବୋଟିଂରେ ଯାଇଛନ୍ତି ଅଲରେଡ଼ି ପିଲାମାନେ, ଆଉ ସେମାନେ ଆସିଲେ ମୁଁ ଆଉ ଥରେ ଯିବି। କ'ଣ ହେଉଛି ମୁଁ ଏଇଥର ଭିଡ଼ିଓଟା ଟ୍ରାଏ କରିବି ତୁମକୁ ପୁରା କ୍ଲିୟର ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାବୁଛି ଏଥର କି ପୁରା କ୍ଲିୟର ଆସିବ।
రా ముందర చూడు, మనం కానొస్తున్నామా? కానొస్తున్నామా? ଦେଖାଯାଉଛି।
ତ ଭାଇ ଚାଲିଲେ। ହଁ ଭାଇ, ଚାଲୋ ଚାଲୋ।
తోయిరా తొయ్యండ్రా.
ଭାଇମାନେ ଆମର ତେଲୁଗୁରେ କଥା ହଉଛନ୍ତି, କିଛି ବୁଝିହଉନି, କାହିଁକିନା ମୁଁ ତାମିଲ ଜାଣିଛି, ତେଲୁଗୁ ଜାଣିନାହିଁ।
ఇద్దరు పని తమిళ తెలుగు ଆମେ ଜାଣିଛୁ।
ମୁଁ ତାମିଲ ଜାଣିଛି।
ତାମିଲ ଜାଣିଛ?
ହଁ।
என்ன சாப்பிடு?
ஒன்றும் சாப்பிடல, காலையில தான் சப்பாத்தி மட்டும் சாப்பிட்டேன்। ଭାଇ ତାମିଲ ବି ଜାଣିଛନ୍ତି ୟାର, କାହିଁକି ନା ତେଲୁଗୁ ବାଲା।
ଅଲ୍ ଲାଙ୍ଗୁଏଜ, ତେଲୁଗୁ, ଇଂଲିଶ, ଓଡ଼ିଆ ସବୁ ଜାଣିଛୁ।
ହଁ ଭାଇ, ମସ୍ତ।
ୟୋ ୟୋ ୟୋ।
ଭାଇ, ଏମିତି ଥରେ ନିଶ୍ଚିତ ଆସିକି ଆଡଭେଞ୍ଚର କରନ୍ତୁ। ଭାଇ, ନିଶ୍ଚିତ ଆସନ୍ତୁ, ଥରେ କରନ୍ତୁ ଏମିତି ଆଡଭେଞ୍ଚର ୟାର, ମଜା ଆସିଯିବ। ନିଶ୍ଚିତ ଆସନ୍ତୁ, ଥରେ କରନ୍ତୁ। ଓହୋ ଭାଇ, ଯୋଉ ଉଡାଉଛନ୍ତି ଭାଇ, ସମସ୍ତେ ଆଜି ପୁରା ପ୍ରୋ ଏକ୍ସପିରିଏନ୍ସ ବାଲା। ତ ନିଶ୍ଚିତ ସମସ୍ତେ ଥରେ ଥରେ ଆସନ୍ତୁ ଭାଇ। ଓହୋ, ତ ଦେଖି ନିଅନ୍ତୁ ଭାଇ।
କିଛି ହବନି, ଟେନସନ।
ନାଇଁ ଭାଇ, କିଛି ଆଉ କଣ ହବ ଆଉ। ଏଇଠି ସେଇପଟେ ଚାଲନ୍ତୁ, ଆମ ଡ୍ରୋନଟା ସେଇପଟେ ଅଛି। ଡ୍ରୋନଟା ସେଇଠି ଅଛି। ହଁ, ତ ଆମ ଡ୍ରୋନ, ହଁ, ସେଇଠି ଅଛି। ତ ଆମ ଡ୍ରୋନଟା ସେଇପଟେ ଉପରୁ ଆମେ ଭିଉ ନଉଛେ। ତ ଏପଟେ ଆମେ ପଳେଇ ଆସିଲେ। ତ ଚାଲନ୍ତୁ ଆମେ ସେଇପଟେ ଯିବା।
ଓହୋ ଭାଇ, ଦେଖିପାରୁଛ କେତେ ବଡ ବଡ ଲହରୀ ଆସୁଛି ଭାଇ। ଚେନ୍ନାଇରେ ବି ଏତେ ବଡ ବଡ ଲହରୀ ନାହିଁ ମେରିନା ବିଚ୍ ରେ। ଏଠି ଆମର ଯେତେ ବଡ ଲହରୀ ଆସୁଛି ଭାଇ, ଦେଖ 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 ଦେଖ। ଓହୋ ବାବୁ, ପଳେଇଆ ପୁରୀ ଆସେ, ଆସିଲୁନି କାହିଁକି ତୁ? ଥରେ ଆସେ, ବୁଲିକି ଯିବୁ। ଭାଇ, ଅଲଗା ଲେବୁଲ ଭାଇ, ଅଲଗା ଲେବୁଲ। ଓପି ଓପି ଭାଇ, ଓପି ୟାର, ଓପି। ଆମ ଡ୍ରୋନ୍ ଦେଖିପାରୁଥିବ ସେଇପଟେ ଭାଇ। ଆୟ, ଆମ ଡ୍ରୋନ୍ ଉଡୁଛି ଉପରେ ଭାଇ। ତ ଚାଲନ୍ତୁ। ତ ଏଇଥର ଭିଡ଼ିଓ ହେଇଛି ନା ମୁଁ ଜାଣି ନାହିଁ, ଭିଡ଼ିଓ ସବୁ ଅନ୍ କରିଛି। ଫିର ବି ଯଦି ଭିଡ଼ିଓ ନ ହୁଏ, ଆମ ଡ୍ରୋନ୍ ସୁଟିଂ ହେଉଛି, ଆମ ଡ୍ରୋନ୍ ଭିଡ଼ିଓ ରେକର୍ଡ ନିଶ୍ଚିତ ହେଇଯିବ। ତ ଚାଲନ୍ତୁ, ତ କଣ କଣ ହଉଛି ଆପଣଙ୍କୁ ସବୁ ଦେଖାଉଛି। ଦେଖିପାରୁଥିବେ ସେପଟେ ବି ଗାଧଉଛନ୍ତି, ଏପଟେ ଦେଖିପାରୁଥିବେ ମାଛ ଧରିବା ପାଇଁ ଆସୁଛନ୍ତି ବହୁତ ଲୋକ।
ଭାଇ, ସାଇଡରେ ଟିକେ ଧରିବ।
ହଁ, ନିଶ୍ଚିତ ସାଇଡରେ ମୁଁ ଧରିଛି ଭାଇ। ଭାଇ, ଏବେ ଷ୍ଟଣ୍ଟ ମରା ହବ, ଦେଖିପାରୁଥିବେ ଷ୍ଟଣ୍ଟ। ଓ ଭାଇ।
ଭାଇ, ଲଟ ଆସିଲା। ଆଇଲା ଲଡ ଆଇଲା।
ଭାଇ, ଲଢି ଆସୁଛି, ଦେଖିପାରୁଥିବେ ଭାଇ। ଓପି ଓପି ଭାଇ। ଭାଇ, ସମସ୍ତେ ନିଶ୍ଚିତ ଆସନ୍ତୁ, ଫୁଲ ଆଡଭେଞ୍ଚର ଭାଇ। ନିଶ୍ଚିତ ଥରେ ଆସନ୍ତୁ ଭାଇ, ଆଉ ନିଶ୍ଚିତ ବୁଲି ଯାଆନ୍ତୁ ଥରେ। ପୁରା ଆଡଭେଞ୍ଚର ଭାଇ, ଥରେ ଆସି ସମସ୍ତେ ଟ୍ରାଏ କରନ୍ତୁ ୟାର, ବହୁତ ଭଲ। ଥରେ ଥରେ ନିଶ୍ଚିତ ସମସ୍ତେ ଟ୍ରାଏ କରନ୍ତୁ ୟାର। ଓହୋ, କି ଷ୍ଟଣ୍ଟ ଭାଇ! ଥରେ ନିଶ୍ଚିତ ଆସନ୍ତୁ ଭାଇ। ଓ ଓହୋ।
Now it's the time to realign, reconnecting my foundation, reunite. Oh, I'm digging, got my feet on solid ground. No more levitation. There was always a longing for more, a deeper connection was disconnected from the source within. There were parts of my core, senseless and frozen, wisdom hidden, locked up in my soul.
ତ ଭାଇ, ଆମର ଏବେ କମ୍ପ୍ଲିଟ ହେଇଗଲା। ତ ଏବେ ଦେଖିବା ଭିଡ଼ିଓ ହେଇଛି କି ନାହିଁ। ଭିଡ଼ିଓ ହେଇଛି କି ନାହିଁ ତ ମୁଁ ଜାଣି ନାହିଁ। ଫାର୍ଷ୍ଟ ଥର ଏମିତି ଗଲା 800 ଟଙ୍କା, ସେକେଣ୍ଡ ଟାଇମ୍ ପୁଣି ଥରେ ଆସିଛି। ତ ଏଥର ଭିଡ଼ିଓ କହିଛି କି ନାହିଁ ସେ ତ ଜାଣି ନାହିଁ। ଦେଖିବା ଚାଲନ୍ତୁ ଉପରକୁ, ଭିଡ଼ିଓ ହେଇଛି କି ନାହିଁ ଦେଖିବା।
ଚ୍ୟାନେଲ ନା କଣ ଭାଇ?
ଚ୍ୟାନେଲ ନା ଭାଇ ଓଡ଼ିଶା ବୟ ତପୁ।
ଓଡ଼ିଶା ଭାଇ?
ଓଡ଼ିଶା ବୟ ତପୁ।
ଓଡ଼ିଶା ବୟ।
ଜଷ୍ଟ ଏବେ ନୂଆ ଷ୍ଟାର୍ଟଅପ୍ କରିଛି, 2 ମାସ ହେଲା ନୂଆ ଷ୍ଟାର୍ଟିଂ ହେଇଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ପୁରୀ ଆସିଛେ, ସ୍ୱର୍ଗଦ୍ୱାର ନ ବୁଲି ଚାଲିଯିବା, ଏଇଟା କେମିତି ହେବ?
ଆମେ ଆସିଥିଲେ ଏଇଠି ବିଚ୍ରେ ଗାଧଉଥିଲେ। ଏବେ ବିଚ୍ରେ ଗାଧୋଇ ସାରିଲେ, ରୁମ୍କୁ ରିଟର୍ଣ୍ଣ କରୁଥିଲେ। ତ ସେଇ ବାଟରେ ଆମେ ଯାଉଥିଲେ ରୁମ୍କୁ। ରୁମ୍କୁ ଯିବା ସମୟରେ ଆମେ ପଳେଇ ଆସିଲେ ସ୍ୱର୍ଗଦ୍ୱାର। ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ତ ସ୍ୱର୍ଗଦ୍ୱାର, ପୁରୀ ଆସିଛେ, ପୁରୀ ଆସୁଛ ମାନେ ସ୍ୱର୍ଗଦ୍ୱାର ବୁଲିଯିବା। ଆମକୁ ତ ଦିନେ ନା ଦିନେ ଏଇଠିକୁ ଚାରି କାନ୍ଧରେ ଆସିବାକୁ ପଡ଼ିବ। ତ ତା ଆଗରୁ ଆମେ ଦୁଇ ପାଦରେ କାହିଁକି ନ ଆସିବା, ବୁଲିଯିବା, କାହିଁକି ନ ଦେଖିବା? ତ ଚାଲନ୍ତୁ, ଆମେ ବୁଲିଯିବା ଆଜି ସ୍ୱର୍ଗଦ୍ୱାର। ମୁଁ କ୍ୟାମେରାରେ ଯେତିକି ଆପଣଙ୍କୁ ଦେଖେଇ ପାରିବି ଦେଖେଇବି। ଆଉ ଆପଣମାନେ ବି ଯଦି ଆସୁଛନ୍ତି କେବେ, ତାହେଲେ ସ୍ୱର୍ଗଦ୍ୱାର ନିଶ୍ଚିତ ବୁଲି ଯାଆନ୍ତୁ। ମଣିଷର ଥିବା ଗର୍ବ ଅହଙ୍କାର ସବୁ ଏଇଠି ଜଳିପୋଡ଼ି ପାଉଁଶ ହେଇଯିବ। ଜୟ ଜଗନ୍ନାଥ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hello ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଯାଇଛୁ। ଭୁବନେଶ୍ୱର, ସରି, ପୁରୀ ଟୁ ବାଲେଶ୍ୱରଟା ହେବ ରୋଡ଼ ଟ୍ରିପ୍ର, ମାନେ ମୋଟୋ ବ୍ଲଗିଂଟା ହେବ। ତ ଚାଲନ୍ତୁ, ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିଦେବା। ଏବେ ଟାଇମ୍ ହେଇଯାଇଛି, ଅଲରେଡ଼ି ଲେଟ୍ ହେଲାଣି। ଆହୁରି ଯିବାର ଅଛି, ମନ୍ଦିର ଯିବାର ଅଛି। ତ ମନ୍ଦିରକୁ ଯାଇକି ମନ୍ଦିରରୁ ଆହୁରି ନେବାର ଅଛି, ଘର ପାଇଁ କିଛି ଅବଢ଼ା ନେବାର ଅଛି, ଘର ପାଇଁ ଭୋଗ ବି ନେବାର ଅଛି। ତ ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିଦେଇଛେ, ରୁମ୍ ଖାଲି କରିଦେଇଛେ। ତ ତଳକୁ ଯିବା ଚାଲନ୍ତୁ ଏବେ। ତଳେ ଆମର ଗାଡ଼ି ଅଛି, ବାଇକ୍ ଅଛି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯିବା ଏବେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଘରକୁ ରିଟର୍ଣ୍ଣ କରିଦେଇଛୁ। ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା। ଆମେ ରୁମ୍ରୁ ରୁମ୍ ଚେକ୍ ଆଉଟ୍ ଆମେ କରିଥିଲୁ 3:30 କି 3:40 ଏମିତି କିଛିରେ, ବଟ୍ ଆମର ବହୁତ ଟାଇମ୍ ୱେଷ୍ଟ ହେଇଗଲା ପୁରୀ ଜଗନ୍ନାଥ ମନ୍ଦିର ପାଖରେ। କାହିଁକିନା ଆମେ ଯେତେବେଳେ ଯାଇଥିଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ ଅବଢ଼ା ଆଣିବା ପାଇଁ, ମୁଁ ବାହିରେ ଗାଡ଼ି ପାଖରେ ଛିଡ଼ା ହେଇଥିଲି। ମୋ ସାଙ୍ଗ ବାପୁ ସେ ଯାଇଥିଲା ଜଗନ୍ନାଥ ମନ୍ଦିର ଭିତରକୁ ଅବଢ଼ା ମାନେ ପ୍ରସାଦ ଆଣିବା ପାଇଁ। ସେତେବେଳେ ସେ ଏଣ୍ଟ୍ରି କରିଯାଇଛି ଭିତରକୁ ଜଷ୍ଟ, ସେତେବେଳେ ଆମର ଅମ୍ବାନୀ ଆସିଲେ, ମାନେ ସରି, ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଆସିଲେ। ତାଙ୍କର ମ୍ୟାରେଜ୍ ଥିଲା। ସେତେବେଳେ ତ ମୁଁ ଜାଣିନଥିଲି, ପରେ ନ୍ୟୁଜ୍ ଦେଖିଲା ପରେ ଜାଣିଲି କି ଅନନ୍ତ ଅମ୍ବାନୀ ଆସିଥିଲେ ସେ। ଆଉ ବହୁତ ସାରା ଗାଡ଼ି ପୁରା ସେଠି ମାନେ କ୍ଲୋଜ୍ କରିଦେଇଥିଲେ, ଡୋର୍ କ୍ଲୋଜ୍ କରିଦେଇଥିଲେ। ଭିତରୁ ବାହାରକୁ କିଏ ଆସିପାରୁଥିଲେ କି ବାହାରୁ ଭିତରକୁ କିଏ ଯାଇପାରୁନଥିଲେ। ସେଥିପାଇଁ ସେଠି ଆମର ବହୁତ ସାରା ଟାଇମ୍ ୱେଷ୍ଟ ହେଇଗଲା। ଆମକୁ ସେଇଠୁ ବାହାରୁ ବାହାରୁ ହେଇଯାଇଥିଲା 5:50 ୟା 6 ଓ କ୍ଲକ୍ ହେଇଯାଇଥିଲା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆଜି ପହଞ୍ଚି ଯାଇଛୁ ପାହାଳରେ, ପାହାଳ ରସଗୋଲା ନେବା ପାଇଁ। ଆଉ ରସଗୋଲା ତ ସମସ୍ତଙ୍କର ପ୍ରିୟ ହେଇଥାଏ ଭାଇ। ଆଉ ଆମେ ବସ୍ରେ ଯାଉ, ଟ୍ରେନ୍ରେ ଯାଉ, କେତେବେଳେ ନେଇପାରୁନୁ କି ଖାଇପାରୁନଥାଉ। ସେଥିପାଇଁ ଆମେ ଆଜି ବାଇକ୍ରେ ଆସିଛୁ। ତ ଆମେ ଭାବିଲୁ କାହିଁକି ଚାନ୍ସ ମିସ୍ କରିବା। ସେଥିପାଇଁ ଆମେ କିଛି ରସଗୋଲା ଖାଇଲୁ, ସେଇଠୁ କିଛି ମିଠା ଖାଇଲୁ, ଆଉ କିଛି ଆମେ ଘର ପାଇଁ ପାର୍ସଲ ନେଇ ଆସିଲୁ। ତ ଏବେ ଆମେ ଚାଲନ୍ତୁ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଯିବା ଏବେ, ଚାଲ।
ତ ଆମେ ଏବେ ବାହାରି ଗଲେ କୋଉଠୁ? ପାହାଳ ରସଗୋଲା ଦୋକାନରୁ ବାହାରିଲେ। ଏଇଟା ଖସେ ପକାଇବ।
ଆକ୍ଚୁଆଲି ଆମେ ଏବେ ବାହାରି ଆସିଛୁ ପାହାଡ଼ରୁ ଘର ପାଇଁ। ତ ରାତିରେ ଗାଡ଼ି ଚଲେଇବା ବହୁତ ସୁନ୍ଦର ୟାର, ମାନେ ବହୁତ ସ୍ମୁଥ୍ ବି ଗାଡ଼ି ଚାଲିଛି, ଗାଡ଼ି ବି ଏତେ ନାହିଁ। ଆଉ ରାସ୍ତା ଯେମିତି ହେଇଛି ନା, ପୁରା ମଖନ ୟାର ରାସ୍ତା, ମାନେ ଥ୍ରୀ we ହେଇଯାଇଛି। ଆଉ ଗାଡ଼ି ଚଲେଇବା ପାଇଁ ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ବି ଏତେ ନାହିଁ, ମସ୍ତ ବିନ୍ଦାସ ଗାଡ଼ି ଚଲାଉଛେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଯାଇ ଘରେ ପହଞ୍ଚି କଥା ହେବା। ତ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆସି ଆମେ ଆମ ଗାଁରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ସେଠି ଆମର ଡେକୋରେଟ୍ ଏବେ ଚାଲିଛି। ମୁଁ ଫୋନ୍ କରି ତାଙ୍କୁ କିଛି ମିଛ କଥା କହିଦେଇଛି କି ଆମର କିଛି ଆକ୍ସିଡେଣ୍ଟ ଏମିତି କିଛି ହେଇଛି। ସେମାନେ ଫୁଲ୍ ଟେନସନ୍ରେ ଅଛନ୍ତି। ତ ଚାଲନ୍ତୁ, ରିଆକ୍ସନ୍ କ'ଣ ହେଉଛି ଦେଖିବା।
କିଏ ବାଧ୍ୟ ନା? ଏଟା ଉଦା କରିଦେଇଛି।
ଆକ୍ଚୁଆଲି ସାଙ୍ଗମାନେ, ସେ ମୋତେ ବହୁତ ଗାଳି କରିଥିଲେ, କାହିଁକିନା ମୁଁ ତାଙ୍କୁ କିଛି ମିଛ କହିଦେଇଥିଲି କି ମୋର ଏମିତି କିଛି ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଫୁଲ୍ ଟେନସନ୍ରେ ଥିଲେ। ଆଉ ତ ଚାଲନ୍ତୁ, ମଜାକ ମସ୍ତି ଚାଲୁଛି, ଏମିତି ଚାଲିବ।
ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ଘରେ ପହଞ୍ଚିଛି ମାନେ ମୁଁ ଏଠୁ ଡାଇରେକ୍ଟ ଘରକୁ ଏବେ ଆସିନାହିଁ। ମୁଁ ଫାଷ୍ଟ ଯାଇଥିଲି ଆମ ପୂଜା ପାଖକୁ, ତ ସେଠୁ ଏବେ ମୁଁ ଘରକୁ ଆସିଲି। ଏବେ ଟାଇମ୍ ହେଇଯାଇଛି 11:30 ସମଥିଙ୍ଗ କିଛି ହେଇଯାଇଛି। ଟାଇମ୍ ଏବେ ଦେଖିନାହିଁ, ଫିର୍ ବି ସେଇ 11:30 ହେଇଯିବ। ଆଉ ତ ଏବେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସରସ୍ୱତୀ ପୂଜାର, ଆମ ଗାଁରେ ଯେଉଁ ସରସ୍ୱତୀ ପୂଜା ହେଉଛି, ସେ ସରସ୍ୱତୀ ପୂଜାର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ପ୍ଲିଜ୍ ୟାର, ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।